Hello everyone, welcome back to my YouTube channel Bhishma Online. ପିଲାମାନେ, ଆଜି ତୁମ ଅନୁରୋଧ କ୍ରମେ ଆମେ ଆଜି ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଧାତୁ ଓ ଅଧାତୁ ବିଷୟଟିକୁ ଆଲୋଚନା କରିବାକୁ ଯାଉଛେ। ଆଶା କରୁଛି ପିଲାମାନେ, ତୁମେ ଘରେ ସମସ୍ତେ ମନ ଦେଇକି ପାଠ ପଢ଼ୁଥିବ ଏବଂ ଭଲରେ ଥିବ ନା କ'ଣ କହିଲି ପିଲାମାନେ? ଠିକ୍ କହିଲି ତ? ଆଉ ସମସ୍ତେ ବାହାରକୁ ଯେତେବେଳେ ଖେଳା ଖେଳି କରିବାକୁ ଯିବ ମଧ୍ୟ, ଆସିଲେ ଭଲ ଭାବେ ହାତ, ଗୋଡ଼, ମୁହଁ ସବୁ ଭଲ ଭାବେ ଧୋଉଥିବ, କାରଣ ଏହା ଏବେ କରୋନା ଚାଲିଛି ବହୁତ ଜୋରରେ। ହେଲା, ରୋଗ କାହାର କିଛି ନ ବ୍ୟାପୁ, କାହାକୁ କରୋନା ନ ହଉ, ଏହା ହିଁ ସମସ୍ତେ ପ୍ରାର୍ଥନା କର ଭଗବାନଙ୍କୁ। ହେଲା, ତେବେ ଚାଲ ଏବେ ଆମେ ଆରମ୍ଭ କରିଦେବା ଚତୁର୍ଥ ଅଧ୍ୟାୟ ଧାତୁ ଓ ଅଧାତୁ ବିଷୟଟି। ବୁଝିଲ ପିଲାମାନେ? ଧାତୁ ଓ ଅଧାତୁ କ'ଣ? ପିଲାମାନେ, ତୁମେ ଯେତେବେଳେ ସପ୍ତମ ଶ୍ରେଣୀ ହେଇଥିଲ, ମନେ ପକାଅ, ତୁମେ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପଦାର୍ଥ ବିଷୟଟିକି ପଢ଼ିଥିବ। ପଦାର୍ଥ କ'ଣ ଜାଣିଛ କି ପିଲାମାନେ? ପଦାର୍ଥ ହେଉଛି ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଦେଖୁଛେ, ସେ ସବୁ ହେଉଛି ଗୋଟେ ଗୋଟେ ପଦାର୍ଥ। ମାଟି, କାଠ, ଗଛ, ଘର, ଗାଡ଼ି ମଟର, ହେଲା, ଉଡ଼ାଜାହାଜ, ଟ୍ରେନ୍, ଯାହା ବି ଦେଖୁଛେ ସବୁ କିଛି ଗୋଟେ ଗୋଟେ ପଦାର୍ଥ। ସେଥିମଧ୍ୟରୁ କେତେକ କଠିନ ହୋଇଥାଇପାରେ, କେତେକ ତରଳ ହୋଇଥାଇପାରେ, କେତେକ ଗ୍ୟାସୀୟ ହୋଇଥାଇପାରେ। ଆହୁରି ମଧ୍ୟ କେତେକ ପଦାର୍ଥ ମୌଳିକ ହୋଇପାରେ କିମ୍ବା ଯୌଗିକ ହୋଇପାରେ। ବୁଝିପାରୁଛ ପିଲାମାନେ? ତ ସେହିମାନଙ୍କ ମଧ୍ୟରୁ ଏଇଠି କିଛି ଧାତୁ ଅଛି ଆଉ କିଛି ଅଧାତୁ ଅଛି। ବୁଝିପାରିଲ ପିଲାମାନେ? ଏଠି ଦେଖ, କିଛି ଧାତୁ ଆଉ କିଛି ଅଧାତୁର ଉଦାହରଣ ଦିଆହେଇଛି ଏବଂ ତାଠାରୁ ତିଆରି ଉପକରଣ ଗୁଡ଼ିକର ମଧ୍ୟ ନାମ ଲେଖାହେଇଛି। ବୁଝିଲ? ଏବେ ଦେଖ, ପ୍ରଥମେ ଆସିଲା ଲୁହା। ଏଥିରେ କ'ଣ ତିଆରି କରାଯାଏ? ପନିକି, କଟୁରୀ, କୁରାଢ଼ୀ, ଲଙ୍ଗଳର ଲୁହା ଆଦି ତିଆରି କରାଯାଏ। ଦ୍ୱିତୀୟରେ କ'ଣ ଆସିଲା? ତମ୍ବା। ତମ୍ବା ସମସ୍ତେ ଜାଣିଥିବ। ତୁମ ଘରମାନଙ୍କରେ ଯେଉଁ ସବୁ ତାର ସବୁ ୱାରିଂ କରାହେଇଛି ଇଲେକ୍ଟ୍ରିକ୍ ଲାଇନ୍ରେ, ସେସବୁ କପରରେ ତିଆରି ହୋଇଥାଏ କିମ୍ବା ଆଲୁମିନିୟମରେ ତିଆରି ହୋଇଥାଏ। ପ୍ରାୟତଃ ତମ୍ବା ତାର ହୋଇଥାଏ ଏବଂ ସେଇ ତମ୍ବା ତାର ଗୁଡ଼ିକର ରଙ୍ଗ ମଧ୍ୟ ଟିକେ ଲାଲ ରଙ୍ଗ ହୋଇଥାଏ। ସମସ୍ତେ ଦେଖିଥିବ। ଏଥିରେ ସବୁ କ'ଣ କ'ଣ ତିଆରି ହେଉଛି ବା କ'ଣ କ'ଣ ସବୁ ଜିନିଷ ଅଛି ନା, ଠାକୁର ବାସନ କୁସନ ସବୁ ଅଛି, ବିଦ୍ୟୁତ ତାର ଅଛି, ଏହିସବୁ ଜିନିଷ ତମ୍ବାରୁ ତିଆରି। ବୁଝିଲ? 3 ନମ୍ବର କ'ଣ କହିଛି? ଆଲୁମିନିୟମ। ଏଥିରେ ବାସନ, ବିଦ୍ୟୁତ ତାର ଆଦି ପ୍ରସ୍ତୁତ କରାଯାଏ। ହେଲା। 4 ନମ୍ବର ଦେଖିବା କ'ଣ ଦିଆହେଇଛି। ଟିଣ। ଏଥିରେ ତିଆରି ଡବା ଗୁଡ଼ିକରେ ଖାଇବା ତେଲ, କିରୋସିନ, ବିସ୍କୁଟ ଆଦି ରଖାଯାଇଥାଏ। ତୁମ ଘରମାନଙ୍କରେ ବି ରଖିଥିବ ପିଲାମାନେ, ଭଲକି ଯାଇକି ତୁମ ରୋଷେଇ ଘରେ ଯାଇକି ଦେଖିବ। ହେଲା। ଏବେ ଦେଖିବା କ'ଣ 5 ନମ୍ବର, କାର୍ବନ। କାର୍ବନ ହେଉଛି ଏହା କାଠ, ଅଙ୍ଗାର ଓ କୋଇଲାର ମୁଖ୍ୟ ଉପାଦାନ ଅଟେ। ବୁଝିପାରୁଛ ପିଲାମାନେ? 6 number sulphur. Sulphur ହେଉଛି ଏହା କେତେକ ବାଣ ଓ ଔଷଧର ଉପାଦାନ ଅଟେ। ବାଣ ତିଆରି କରିବା ବେଳେ ଆଉ ଔଷଧ ତିଆରି କଲାବେଳେ ସଲଫର ବା ତାକୁ ଓଡ଼ିଆରେ କ'ଣ କୁହନ୍ତି? ଗନ୍ଧକ କୁହନ୍ତି। ଏହାର ବ୍ୟବହାର କରାଯାଇଥାଏ। ବୁଝିପାରୁଛ ପିଲାମାନେ? ଆଉ ଗୋଟେ କ'ଣ ଆସିଲା? ଫସ୍ଫରସ୍। ଫସ୍ଫରସ୍ ହେଉଛି ଏହା ଡିଆସିଲ କାଠିର ବାରୁଦ ଓ ଫସ୍ଫେଟ୍ ସାରର ଉପାଦାନ ଅଟେ। ବୁଝିପାରିଲ ପିଲାମାନେ? ତୁମେ ଯେଉଁ ଡିଆସିଲ ଜାଳୁଛ, ଆଜିକାଲି ତ ମଡ଼ର୍ଣ୍ଣ ଦୁନିଆରେ ସମସ୍ତେ ଲାଇଟର୍, ମାଚିସ୍ ୟୁଜ୍ କଲେଣି, କିନ୍ତୁ ପୂର୍ବରୁ ଯେତେବେଳେ ଆମେ ସବୁ ଡିଆସିଲ ୟୁଜ୍ କରୁଥିଲେ, ସେ ଗୋଟେ କାଠିର ଟିକେ ଅଗରେ ବାରୁଦ ଥାଏ, ଯେଉଁ ବାରୁଦଟା କି ଫସ୍ଫରସ୍ରୁ ତିଆରି ହୋଇଥାଏ। ଆଉ କ'ଣ ଫସ୍ଫରସ୍ ବ୍ୟବହାର ହୋଇଥାଏ ନା, ତୁମେ ଯେଉଁ ଚାଷ ସବୁ କରୁଛ ବିଲମାନଙ୍କରେ, ସେଇ ବିଲମାନଙ୍କରେ ଗୋଟେ ଫସ୍ଫେଟ୍ ସାର ପକାଯାଇଥାଏ। ସେଇ ଫସ୍ଫେଟ୍ ସାର ମଧ୍ୟ ଫସ୍ଫରସ୍ରୁ ତିଆରି। ଆଉ କ'ଣ? ଆୟୋଡ଼ିନ୍। ଏହା ଆୟୋଡ଼ିନ୍ ଯୁକ୍ତ ଲୁଣ ଓ କ୍ଷତ ସ୍ଥାନରେ ବ୍ୟବହୃତ ଟିଙ୍କଚର୍ ଆୟୋଡ଼ିନ୍ ଔଷଧର ଉପାଦାନ ଅଟେ। ଆୟୋଡ଼ିନ୍ କ'ଣ ନା ଲୁଣରେ ତିଆରି ହେଇଥାଏ, ଲୁଣରେ ଥାଏ। ଆଉ କ'ଣ? କ୍ଷତ ସ୍ଥାନରେ ବ୍ୟବହୃତ ହେଉଥିବା ଗୋଟିଏ ପ୍ରକାର ଔଷଧ, ମୁଁ କଟିଗଲେ, ଛିଡ଼ିଗଲେ କିମ୍ବା ପୋଡ଼ିଗଲେ, ଘା ହେଇଗଲେ ଯେଉଁ ଗୋଟେ ମଲମଟା ଲଗାଯାଇଥାଏ, ତାକୁ ଟିଙ୍କଚର୍ ଆୟୋଡ଼ିନ୍ ଔଷଧ କୁହାଯାଇଥାଏ। ତାହା ଆୟୋଡ଼ିନ୍ରୁ ତିଆରି ହୋଇଥାଏ। ବୁଝିପାରୁଛ ପିଲାମାନେ? ଏବେ ସବୁ ଆମେ ଯେଉଁ ଦେଖିଲେ ଏଇ 8ଟି ଜିନିଷ, ଲୁହା, ତମ୍ବା, ଆଲୁମିନିୟମ, ଟିଣ, କାର୍ବନ, ସଲଫର, ଫସ୍ଫରସ୍, ଆୟୋଡ଼ିନ୍। ଏଇ ଆଠଟି ମଧ୍ୟରୁ ପ୍ରଥମ ଚାରିଟି ହେଉଛି ଧାତୁ ଆଉ ଦ୍ୱିତୀୟ ଚାରିଟି ହେଉଛି ଅଧାତୁ। ବୁଝିପାରିଲ ପିଲାମାନେ? ପ୍ରଥମ ଚାରିଟି କାହିଁକି ଧାତୁ ନା ଏହା କାହିଁକି ଧାତୁ ହେଇଛି ଜାଣିଛ କି ପିଲାମାନେ? ନା ଗୋଟେ ଗୋଟେ ଏହା ସବୁ କଠିନ ପଦାର୍ଥ ହୋଇଥାଏ ଏବଂ ଏହା ବିଦ୍ୟୁତର ସୁପରିବାହୀ ହୋଇଥାଏ, ସେଥିପାଇଁ ଏହା କ'ଣ ଧାତୁ। ଆଉ ଅଧାତୁ ଗୁଡ଼ିକ କ'ଣ ନା ବିଦ୍ୟୁତର କୁପରିବାହୀ ଅଟେ, ଏମାନଙ୍କ ଦେଇ ବିଦ୍ୟୁତ ଯାଇପାରେ ନାହିଁ। ତୁମେ ସବୁବେଳେ ଲକ୍ଷ୍ୟ ରଖି କରିଥିବ, ତମ୍ବା ତାରଟା, ତମ୍ବା ତାର ଏ ମୁଣ୍ଡରେ ଯଦି ଇଲେକ୍ଟ୍ରିକ୍ ଦିଆଯାଏ ତ ଆର ମୁଣ୍ଡରେ ମଧ୍ୟ ଟେଷ୍ଟର ଲଗାଇଲେ ତାହା ଜଳେ, ଅର୍ଥାତ୍ କରେଣ୍ଟ ପାସ୍ କରୁଛି, ସେଥିପାଇଁ ସେ ଗୋଟେ ଗୋଟେ ଧାତୁ। କିନ୍ତୁ ଏଇ ଯେଉଁ ଗନ୍ଧକ, କାର୍ବନ, ଅଙ୍ଗାରକ ଅଛି, ଗୋଟେ ଅଙ୍ଗାରକ ତୁମେ ଆଣ, ଏପାର ଯଦି ତୁମେ ବିଦ୍ୟୁତ ଲଗାଇବ ସେପାର ତ ବିଦ୍ୟୁତ ପାରେଇ ପାରିବନି, ସେଥିପାଇଁ ସେହା ଅଧାତୁ ଅଟେ। ତେଣୁ ସମସ୍ତେ ମନେ ରଖିବ ଯେ ଧାତୁମାନଙ୍କ ମଧ୍ୟ ଦେଇ ବିଦ୍ୟୁତ ପାସ୍ କରିଥାଏ, ତେଣୁ ଧାତୁ ଗୁଡ଼ିକ ହେଉଛି ବିଦ୍ୟୁତର ସୁପରିବାହୀ। ଆଉ ଅଧାତୁ ଗୁଡ଼ିକ ମଧ୍ୟ ଦେଇ ବିଦ୍ୟୁତ ପାସ୍ ହୋଇନଥାଏ ବା ପାରେଇ ଯାଇନଥାଏ, ସେଥିପାଇଁ ଅଧାତୁ ଗୁଡ଼ିକ ହେଉଛି କ'ଣ? ବିଦ୍ୟୁତର କୁପରିବାହୀ। ବୁଝିପାରୁଛ ପିଲାମାନେ? ଉପରୋକ୍ତ ପ୍ରତ୍ୟେକ ପଦାର୍ଥ ଗୋଟିଏ ଲେଖାଏଁ କଠିନ ମୌଳିକ ପଦାର୍ଥ। ବୁଝିପାରୁଛ ପିଲାମାନେ? ତେଣୁ ଆମେ ଏଠୁ କ'ଣ ଜାଣିଲେ ନା ଉପରେ ଯେତେ ସବୁ ପଦାର୍ଥ ଅଛି ସେସବୁ ହେଉଛି କ'ଣ ନା ଗୋଟେ ଗୋଟେ କଠିନ ପଦାର୍ଥ। ବୁଝିଲ? ସେଥିମଧ୍ୟରୁ ପ୍ରଥମ ଚାରୋଟି ଧାତୁ ଶ୍ରେଣୀଭୁକ୍ତ ଓ ପରବର୍ତ୍ତୀ ଚାରୋଟି ଅଧାତୁ ଶ୍ରେଣୀଭୁକ୍ତ, ଯାହାକି ଟିକେ ଆଗରୁ କହୁଥିଲି। ଏହି ଅଧ୍ୟାୟରେ ଧାତୁ ଓ ଅଧାତୁ ଗୁଡ଼ିକର ଧର୍ମ ଉପଯୋଗିତା ସମ୍ବନ୍ଧରେ ଆଲୋଚନା କରାଯାଇଛି। ଏହି ବିଷୟରେ କ'ଣ କ'ଣ ଆଲୋଚନା କରାଯାଇଛି ନା ତାର ଧର୍ମ, ଧାତୁ ଅଧାତୁ ଗୁଡ଼ିକର ଧର୍ମ କ'ଣ ଏବଂ ତା କେଉଁ କେଉଁ କାମରେ ଲାଗେ, ତାର ଉପଯୋଗିତା କ'ଣ, ସେହି ସବୁ ବିଷୟରେ ଆଲୋଚନା କରାଯାଇଛି। ଆଧୁନିକ ବିଜ୍ଞାନର ମୌଳିକ ଗୁଡ଼ିକୁ ମୁଖ୍ୟତଃ ଧାତୁ ଓ ଅଧାତୁ ଶ୍ରେଣୀଭୁକ୍ତ କରାଯାଇଥିଲେ ମଧ୍ୟ ଆଉ କେତେକ ମୌଳିକ ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରିଥାନ୍ତି, ସେଗୁଡ଼ିକ ଉପଧାତୁ କୁହନ୍ତି। ବୁଝିପାରୁଛ? ଯଦି ପରୀକ୍ଷାରେ ପ୍ରଶ୍ନ ଆସେ ଉପଧାତୁ କାହାକୁ କୁହାଯାଏ, ତାହେଲେ ଉତ୍ତର କ'ଣ ହେବ ନା ଯେଉଁ ମୌଳିକ ଧାତୁ, ଯେଉଁ ମୌଳିକ ପଦାର୍ଥ ଗୁଡ଼ିକ ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରିଥାନ୍ତି ସେମାନଙ୍କୁ କ'ଣ କୁହାଯାଏ? ଉପଧାତୁ କୁହାଯାଏ। ବୁଝିପାରିଲ ପିଲାମାନେ? ଅଦ୍ୟାବଧି ଆବିଷ୍କୃତ ମୌଳିକ ଗୁଡ଼ିକ ମଧ୍ୟରୁ କେତେକ ବାୟୁମଣ୍ଡଳରେ, ଆଉ କେତେକ ବାରିମଣ୍ଡଳରେ ଏବଂ ଅଧିକ ସଂଖ୍ୟକ ଅଶ୍ମମଣ୍ଡଳରେ ଦେଖାଯାଆନ୍ତି। ବୁଝିପାରୁଛ ପିଲାମାନେ? ଅଦ୍ୟାବଧି ମାନେ ଏବେ ପର୍ଯ୍ୟନ୍ତ ଯେଉଁ ସବୁ ମୌଳିକ ଗୁଡ଼ିକର ଆବିଷ୍କାର କରାଯାଇଛି ସେଥିମଧ୍ୟରୁ କିଛି ବାୟୁମଣ୍ଡଳରେ ଅଛି, ଆଉ କେତେକ ବାରିମଣ୍ଡଳରେ ଅଛି, ଆଉ କିଛି ଅଶ୍ମମଣ୍ଡଳରେ ଅଛି। ବାୟୁମଣ୍ଡଳ କ'ଣ ଜାଣିଛ ପିଲାମାନେ? ଆମେ ଆକାଶକୁ ଚାହିଁଲା ବେଳକୁ ଯାହା ଦେଖାଯାଉଛି ତାହା ହେଉଛି ବାୟୁମଣ୍ଡଳ। ଆଉ ବାରିମଣ୍ଡଳ କ'ଣ ନା ଜଳଭାଗକୁ ବାରିମଣ୍ଡଳ କୁହାଯାଏ। ଅଶ୍ମମଣ୍ଡଳ କ'ଣ ନା ଯେଉଁ ମଣ୍ଡଳରେ କେବଳ ମାଟି, ପଥର ଇତ୍ୟାଦି ରହିଥାଏ, ଯାହାକି ମୃତ୍ତିକାର ଉଦାହରଣ ଅଟେ, ସେଗୁଡ଼ିକୁ ଆମେ ଅଶ୍ମମଣ୍ଡଳ କହିଥାଉ। ବୁଝିପାରୁଛ ପିଲାମାନେ? ଏହା ତୁମେ ଜୋଗ୍ରାଫିରେ ପଢ଼ିଥିବ ନିହାତି। ଏଗୁଡ଼ିକ ସବୁ ପ୍ରକୃତିରେ ଉପଲବ୍ଧ ହେଉଥିବାରୁ ଏଗୁଡ଼ିକୁ ପ୍ରାକୃତିକ ମୌଳିକ କୁହାଯାଏ। ତାହେଲେ ପ୍ରାକୃତିକ ମୌଳିକ କାହାକୁ କୁହାଯାଏ ନା ଯେଉଁ ମୌଳିକ ଗୁଡ଼ିକ ପ୍ରକୃତିରେ ଉପଲବ୍ଧ, ଯେମିତିକି ବାୟୁମଣ୍ଡଳ, ବାରିମଣ୍ଡଳ ଓ ଅଶ୍ମମଣ୍ଡଳରେ ଦେଖାଯାଇଥାନ୍ତି, ସେମାନଙ୍କୁ ପ୍ରାକୃତିକ ମୌଳିକ କୁହାଯାଏ। ବୁଝିପାରିଲ? ଯଦି ପ୍ରଶ୍ନ ଆସିବ ନିହାତି ଉତ୍ତର ଦେଇପାରିବ। ଠିକ୍ କହିଲି ତ ପିଲାମାନେ? ଯେଉଁମାନେ ବୁଝିପାରୁନ ଶୀଘ୍ର ଶୀଘ୍ର ଲାଇଭ୍ ଚାଟ୍ରେ କମେଣ୍ଟ କରି କୁହ, ଏବଂ ଯେଉଁମାନେ ବୁଝିପାରିଲ ୟେସ୍ ବୋଲି ଲେଖିକି କମେଣ୍ଟ କର। ଓକେ, ଆମେ ଟିକେ ପୂର୍ବରୁ କ'ଣ ପଢ଼ିଲେ ନା ସମସ୍ତ ଧାତୁ ଅଧାତୁ ଗୁଡ଼ିକ କଠିନ ଅବସ୍ଥାରେ ଥାଆନ୍ତି, ହେଲା। କିନ୍ତୁ ତୁମକୁ ଏମିତିଆ ଗୋଟେ ଉଦାହରଣ ଦେବାକୁ ପଡ଼ିବ ଯେଉଁ ଧାତୁ ଗୁଡ଼ିକ ତରଳ ଥିବ, ଆଉ ଗୋଟେ ଧାତୁ, ଆଉ ଗୋଟେ ଅଧାତୁ ତରଳ ଥିବ। ସମସ୍ତେ ମନେ ରଖିବ, ଭବିଷ୍ୟତରେ ତୁମେ ଯେକୌଣସି ବି ଏକ୍ଜାମ୍ ଦିଅ ନା କାହିଁକି, ଗୋଟିଏ ପ୍ରଶ୍ନ ନିହାତି ପଡ଼ିଥାଏ, ତରଳ ଧାତୁ କ'ଣ ଆଉ ତରଳ ଅଧାତୁ କ'ଣ, ବା ତରଳ ଧାତୁର ଗୋଟେ ଉଦାହରଣ ଦିଅ, ତରଳ ଅଧାତୁର ଗୋଟେ ଉଦାହରଣ ଦିଅ। ସମସ୍ତେ ମନେ ରଖିବ, ତରଳ ଧାତୁ ହେଉଛି କ'ଣ? ପାରଦ। ବୁଝିପାରୁଛ ପିଲାମାନେ? ପାରଦ ହେଉଛି ଏକ ତରଳ ଧାତୁ, ଯାହାକି ଗୋଟେ ଧାତୁ ଅଟେ କିନ୍ତୁ ତରଳ ଅବସ୍ଥାରେ ଥାଏ। ପାରଦ କେଉଁଠି ୟୁଜ୍ କରାଯାଏ ଜାଣିଛ ପିଲାମାନେ? ଥର୍ମୋମିଟର ବ୍ୟବହାର କରାଯାଏ। ଥର୍ମୋମିଟର କ'ଣ ନା ଜ୍ୱର ମାପିବା ପାଇଁ ଯେଉଁ ଯନ୍ତ୍ର ବ୍ୟବହାର କରାଯାଏ ତାକୁ ଥର୍ମୋମିଟର କୁହନ୍ତି, ଏବଂ ସେହି ଥର୍ମୋମିଟରରେ ପାରଦକୁ ବ୍ୟବହାର କରାଯାଇଥାଏ, ଯାହାକି ଟିକେ ତାପ ପାଇଲା ମାନେ ତରଳି ଯାଇ ତାର ଠିକ୍ ତାପମାତ୍ରା ପ୍ରଦର୍ଶନ କରିଥାଏ। ବୁଝିପାରୁଛ ପିଲାମାନେ? ଆଉ ଗୋଟେ ହେଉଛି କ'ଣ? ତରଳ ଅଧାତୁ। ତରଳ ଅଧାତୁ ହେଉଛି ବ୍ରମିନ୍। ବୁଝିପାରୁଛ ପିଲାମାନେ? ବ୍ରମିନ୍ ହେଉଛି ଏକ ତରଳ ଅଧାତୁ। ସମସ୍ତେ ମନେ ରଖିବ, ତରଳ ଧାତୁ ହେଉଛି ପାରଦ, ତରଳ ଅଧାତୁ ହେଉଛି ବ୍ରମିନ୍। ହେଲା, ଏଠି 2 ନମ୍ବର ଦେଇଛି ଗ୍ୟାସୀୟ ଅଧାତୁ ଗୁଡ଼ିକର ନାମ ଲେଖ। ହେଲା, ସେସବୁ ପଚାରିବ, ସମସ୍ତଙ୍କୁ ଲେଖିବ, ତୁମ ଶ୍ରେଣୀ ଶିକ୍ଷକଙ୍କୁ ପଚାରିକି ଲେଖିବ। ଗ୍ୟାସ ଧାତୁ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରିବ। କୃତ୍ରିମ ମୌଳିକ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରିବ। ମିଶ୍ର ଧାତୁ ବା ଏଲୟ କ'ଣ ସେଥିମଧ୍ୟରୁ ତା ବିଷୟରେ ମଧ୍ୟ ସଂଗ୍ରହ କରିବ। ମିଶ୍ର ଧାତୁ କ'ଣ ନା, ମିଶ୍ର ଧାତୁ ଏହା ପ୍ରକୃତିରେ ମିଳିନଥାଏ। ଏହାକୁ ଆମେ ଧାତୁମାନଙ୍କ ସହିତ କିଛି ଯଦି ଅଲଗା ଧାତୁ ମିଶ୍ରଣ କରାଯାଏ, ତାହେଲେ ଆମେ ତାକୁ କ'ଣ କହିବା? ମିଶ୍ର ଧାତୁ ବୋଲି କହିବା। ମିଶ୍ର ଧାତୁକୁ ଆଉ କ'ଣ କୁହାଯାଏ? ଏଲୟ ବୋଲି ମଧ୍ୟ କୁହାଯାଏ। ମନେ ରଖିବ, ମିଶ୍ର ଧାତୁକୁ ଇଂରାଜୀରେ କ'ଣ କୁହାଯାଏ? ଏଲୟ କୁହାଯାଏ। ବୁଝିପାରିଲ? ବର୍ତ୍ତମାନ ଧାତୁ ଅଧାତୁ ଗୁଡ଼ିକର ଧର୍ମ, ପ୍ରକୃତି ବା ଗୁଣ ସମ୍ବନ୍ଧରେ ଆଲୋଚନା କରିବା। ସାଧାରଣତଃ ପଦାର୍ଥର ଧର୍ମ ଗୁଡ଼ିକ ଦୁଇ ବିଭାଗରେ ବିଭକ୍ତ କରାଯାଇଛି। ଯେକୌଣସି ବି ପଦାର୍ଥ ହେଉନା କାହିଁକି, ସମସ୍ତଙ୍କର ଦୁଇଟି ଧର୍ମ ଥାଏ। ତାକୁ ଇଂରାଜୀ ଧର୍ମକୁ କ'ଣ କୁହାଯାଏ? ପ୍ରପାର୍ଟିଜ୍ କୁହାଯାଏ। ବୁଝିପାରିଲ? ଦୁଇଟି ଧର୍ମ ସମସ୍ତଙ୍କର ଥାଏ। ଗୋଟିଏ ହେଉଛି ଭୌତିକ ଧର୍ମ ବା ଫିଜିକାଲ ପ୍ରପାର୍ଟିଜ୍, ଆଉ ଗୋଟେ ହେଉଛି ରାସାୟନିକ ଧର୍ମ ବା କେମିକାଲ ପ୍ରପାର୍ଟିଜ୍। ରାସାୟନିକକୁ ଇଂରାଜୀରେ କେମିକାଲ କୁହାଯାଏ, ଭୌତିକକୁ ଇଂରାଜୀରେ ଫିଜିକାଲ କୁହାଯାଏ। ମନେ ରଖିବ ପିଲାମାନେ, ସବୁ ପଦାର୍ଥ ଗୁଡ଼ିକର ଦୁଇଟି ଧର୍ମ ଥାଏ। ଗୋଟେ ହେଉଛି ଭୌତିକ ଧର୍ମ, ଆଉ ଗୋଟେ ହେଉଛି ରାସାୟନିକ ଧର୍ମ। ବୁଝିପାରିଲ? ଯେଉଁମାନେ ନ ବୁଝିପାରିଲ, ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ ଦେଖିବା। ଲାଇଭ୍ ଚାଟ୍ ଅନ୍ ଅଛି। ଧାତୁ ଗୁଡ଼ିକର ଭୌତିକ ଧର୍ମ। ଏବେ ଆମେ କ'ଣ ଜାଣିବା? ଧାତୁ ଗୁଡ଼ିକର ଭୌତିକ ଧର୍ମ କ'ଣ, ସେଇ ସବୁ ବିଷୟରେ ଆମେ ଆଲୋଚନା କରିବା। ଏବେ ତୁମ ପାଇଁ ଗୋଟେ ପରୀକ୍ଷା ଦେଇଛି, ଦେଖ। ଖଣ୍ଡେ ଟିଣ, ଖଣ୍ଡେ ଦସ୍ତା ଆଉ ବ୍ୟବହୃତ ଟର୍ଚ୍ଚ ସେଲ୍ରୁ ପାଇବ କ'ଣ? ଦସ୍ତା ପାଇବ। ଆଉ ଖଣ୍ଡେ ଆଲୁମିନିୟମ ଆଣିବ, ଚାମଚ କିମ୍ବା ଛୋଟ ବାସନ, ଲୁହାପାତ ବା କଣ୍ଟା, ତମ୍ବାର ଛୋଟ ବାସନ, ଏ ସମସ୍ତ ଜିନିଷ ପୁରୁଣା ହୋଇଥିବା ଆବଶ୍ୟକ। ତେଣୁ ପ୍ରତ୍ୟେକ ପୁରୁଣା ହୋଇଥିବା ଜିନିଷମାନଙ୍କ ମଧ୍ୟରୁ ଏ ଖଣ୍ଡେ ତମ୍ବା, ଖଣ୍ଡେ ଲୁହା ହେଲା, ଚାମଚ ଖଣ୍ଡେ, ଆଉ ଦସ୍ତା ଖଣ୍ଡେ, ଟିଣ ଖଣ୍ଡେ ଇତ୍ୟାଦି ସଂଗ୍ରହ କରିବ। ଆଉ କ'ଣ ସଂଗ୍ରହ କରିବ? ବାଲି କାଗଜ ସଂଗ୍ରହ କରିବ। ପ୍ରତ୍ୟେକ ଲୁହା ଦୋକାନ ବା ହାର୍ଡ଼ୱେର୍ ଦୋକାନରେ ବାଲି କାଗଜ ଉପଲବ୍ଧ ଥାଏ, ଯେଉଁମାନେ କି ସବୁ କ'ଣ କାଠ କାମରେ ବ୍ୟବହାର କରାଯାଏ, ଘର କାମରେ ବ୍ୟବହାର କରାଯାଏ। ଯେମିତି କାଠ ରନ୍ଧା ଦେଇ ସାରିଲା ପରେ ତାକୁ ଚିକ୍କଣ ଆଣିବା ପାଇଁ ବାଲି କାଗଜରେ ଘଷିଥାନ୍ତି। ଆହୁରି କ'ଣ ନା, ଘର ସବୁ ଶିଉଳି ମିଉଳି ହେଇଗଲେ ତାକୁ ବାଲି କାଗଜରେ ଘଷିଲେ କ'ଣ ହେଇଥାଏ? ତା ଛାଡ଼ି ଯାଇଥାଏ। ଲୁହାର ସେଇଭଳିଆ ଯଦି କଳଙ୍କି ଲାଗିଯାଇଥିବ ଲୁହାର, ତାହେଲେ ସେଇ ବାଲି କାଗଜ ଘଷିବା ଦ୍ୱାରା କ'ଣ ହୋଇଥାଏ ନା ସେ ଛାଡ଼ି ଯାଇଥାଏ କଳଙ୍କି। ତ ଆମେ ସେଇ ବାଲି କାଗଜ ଖଣ୍ଡେ କିଣିକି ଆଣିବା ବାହାରୁ, ମାନେ ହାର୍ଡ଼ୱେର୍ ଦୋକାନ ବା ଲୁହା ଦୋକାନରୁ। ବୁଝିପାରିଲ ପିଲାମାନେ? ତେବେ ଆମେ ପରୀକ୍ଷା କରିବା। କ'ଣ ପରୀକ୍ଷା କରିବା ନା, ପ୍ରଥମେ ସେଇ ଯେଉଁ ବାଲି କାଗଜ ଆଣିଥିବା, ସେ ବାଲି କାଗଜକୁ 4 ସେଣ୍ଟିମିଟର ଗୁଣନ 4 ସେଣ୍ଟିମିଟର ଦୈର୍ଘ୍ୟ ପ୍ରସ୍ଥ ବିଶିଷ୍ଟ ଛୋଟ ଛୋଟ ଖଣ୍ଡ କରିବା। ଆଉ ଉପରେ ଯେଉଁ ସବୁ ଜିନିଷ ଆମେ ସଂଗ୍ରହ କରିଛେ, ସେହି ସବୁ ଜିନିଷର ଗୋଟେ ଗୋଟେ ପାର୍ଶ୍ୱକୁ ବାଲି କାଗଜରେ ଘଷିବା। ଯଦି ବାଲି କାଗଜଟି ଛିଡ଼ି ଯାଉଛି, ତାହେଲେ ଆଉ ଗୋଟେ ବାଲି କାଗଜ ବଦଳେଇକି ଘଷିବା। ହେଲା, ଏବେ ଦେଖିବା ଆମେ କ'ଣ ଦେଖିଲେ। ପର୍ଯ୍ୟବେକ୍ଷଣ ଭିତ୍ତିକ ତଥ୍ୟ। ଆମେ କ'ଣ ଦେଖିଲେ ନା, ପ୍ରତ୍ୟେକ ଜିନିଷର ଘଷା ଯାଇଥିବା ପାର୍ଶ୍ୱ ଏବଂ ଘଷା ଯାଇନଥିବା ପାର୍ଶ୍ୱକୁ ଭଲ ଭାବେ ଦେଖିଲା ପରେ କିଛି ଦେଖିଲେ ଯେ ଯେଉଁ ପାଖରେ ଘଷା ଯାଇଥିବ ସେଇ ପାଖଟି ଚିକ୍ ଚିକ୍ କରୁଛି ଏବଂ ଅନ୍ୟ ପାଖଟି ଫିକା ବା ମଳିନ ଦେଖାଯାଉଛି। ତାହେଲେ ଆମେ ଏଠୁ କ'ଣ ସିଦ୍ଧାନ୍ତ ନେଲେ ନା, ଅଧିକାଂଶ ଧାତୁ ନୂତନ ଅବସ୍ଥାରେ ଅର୍ଥାତ୍ ପ୍ରସ୍ତୁତି ବେଳେ ଚକଚକ ଦେଖାଯାଆନ୍ତି, କିନ୍ତୁ ପୁରୁଣା ହୋଇଗଲେ ଫିକା ବା ମଳିନ ଦେଖାଯାଆନ୍ତି। ପ୍ରତ୍ୟେକ ଜିନିଷ ବି ତୁମେ ଯେଉଁ ଡ୍ରେସ୍ ପିନ୍ଧୁଛ, ପ୍ରଥମେ ଯେତେବେଳେ ନୂଆ କିଣିଥାଅ ସେତେବେଳେ କ'ଣ ଥାଏ? ତାହା ମଳି ପୁରା ସଫା ଦେଖାଯାଉଥାଏ। କିନ୍ତୁ ଯେତେବେଳେ ତୁମେ 2-3 ଦିନ ବ୍ୟବହାର କରୁଛ, ସେତେବେଳେ ତାହା ମଳି ପଡ଼ିଯାଉଛି। ସତ ନା ନାହିଁ? ଘରେ ରଙ୍ଗ ଦିଆଯାଉଛି, ଘର ଉପର ଭାଗରେ ରଙ୍ଗ ଦେଲାବେଳେ ଚିକଚିକିଆ ହେଉଛି। ଯେତେବେଳେ ଗାଡ଼ି ମଟର ଯାଇକି ଧୂଳି ସବୁ ଉଡ଼ିକି ବସିଯାଉଛି, ସେତେବେଳେ କ'ଣ ହେଉଛି? ମଳି ଦେଖାଯାଉଛି। ଠିକ୍ ସେହିପରି ଧାତୁ ଗୁଡ଼ିକ ଯେତେବେଳେ ନୂଆ ଅବସ୍ଥାରେ ଥାଏ, ସେତେବେଳେ ଚକଚକ ଦେଖାଯାଏ, କିନ୍ତୁ ପୁରୁଣା ହେଇଗଲେ ଫିକା ବା ମଳିନ ଦେଖାଯାଆନ୍ତି। ବୁଝିପାରିଲ? ଏହି ଧାତୁର ଚକଚକ ରୂପ ବା ଧର୍ମକୁ ଏହି ଧର୍ମକୁ ଧାତବ ଦୀପ୍ତି ବା ଔଜ୍ଜଲ୍ୟ କୁହାଯାଏ। ଯଦି ପ୍ରଶ୍ନ ପଡ଼ିବ ପରୀକ୍ଷାରେ ଯେ ଔଜ୍ଜଲ୍ୟ କାହାକୁ କୁହାଯାଏ, କାହାକୁ କୁହାଯାଏ ଜାଣିଛ ନା? ପ୍ରତ୍ୟେକ ଧାତୁର ଚକଚକ ହେବା ଗୁଣକୁ ବା ଯେଉଁ ମୌଳିକ ବା ଯେଉଁ ଧାତୁର ଚକଚକ ଦେଖାଯାଏ ବା ସେଇ ଚକଚକ ଦେଖାଯାଉଥିବା ଗୁଣକୁ ଧାତବ ଦୀପ୍ତି ବା ଔଜ୍ଜଲ୍ୟ କୁହାଯାଏ। ମନେ ରହିଲା ପିଲାମାନେ? ପରୀକ୍ଷାରେ ପଡ଼ିଲେ ନିଶ୍ଚୟ ଲେଖିବ। ଓକେ, ଏଠି ଦେଖ, ଗୋଟେ ରାଉଣ୍ଡରେ ଦିଆହେଇଛି କ'ଣ ନା ବାଲି କାଗଜ ଘଷିବା ପୂର୍ବରୁ କାହିଁକି ମଳିନ ଦେଖାଯାଉଥିଲା ଏବଂ ଘଷିବା ପରେ କାହିଁକି ଚକଚକ ଦେଖାଗଲା, ତାର କାରଣ ତଥ୍ୟ ସଂଗ୍ରହ କର। ଯେକୌଣସି ଜିନିଷ ହେଉନା କାହିଁକି, ତାହା କିଛି ଦିନ ବ୍ୟବହାର କଲା ପରେ ଆମ ପରିବେଶରେ ଥିବା ଜୀବ ଅଣୁଜୀବମାନଙ୍କ ସଂସ୍ପର୍ଶରେ ଆସି, ଧୂଳି ଇତ୍ୟାଦି ସଂସ୍ପର୍ଶରେ ଆସିଲେ ତାହା ମଳିନ ପଡ଼ିଯାଇଥାଏ ଏବଂ ବାଲି କାଗଜ ଘଷିବା ଦ୍ୱାରା ସେଇ ଜାଗାଟି ପୁଣି ଥରେ କ'ଣ ସଫା ହେଇଯାଏ, କାରଣ ସେଇ ମଇଳା ଯେଉଁ ଲାଗିଥାଏ ତାହା ଛାଡ଼ିଯାଏ। ବୁଝିପାରୁଛ ପିଲାମାନେ? ଏବେ ଦେଖିବା ତୁମ ପାଇଁ କାମ 2, ପରୀକ୍ଷା 2। ଓକେ, ଆବଶ୍ୟକ ଉପକରଣ କ'ଣ? 2 କିମ୍ବା 3 ସେଣ୍ଟିମିଟର ମୋଟେର ଲୁହା କଣ୍ଟା ଓ ତାର, ତମ୍ବା ତାର, ଆଲୁମିନିୟମ ତାର, ହାତୁଡ଼ି, ଚଉଡ଼ା ପଥର କିମ୍ବା ଲୁହା ଖଣ୍ଡ କିମ୍ବା ବଡ଼ ହେମଦସ୍ତା ବା ପୁଆ ଆଣିବା। ହେମଦସ୍ତା କ'ଣ ଜାଣିଥିବ? ଆଗରୁ ଯେତେବେଳେ ଗ୍ରାଇଣ୍ଡର ଏବଂ ମେସିନ୍ ସବୁ ନଥିଲା, ଗ୍ରାଇଣ୍ଡର, ବଡ଼ ବଡ଼ ଗ୍ରାଇଣ୍ଡର ମେସିନ୍ ନଥିଲା, ସେତେବେଳେ ହେମଦସ୍ତା ଥିଲା। ଗୋଟେ ଲୁହା କୁଣ୍ଡ ଭଳିଆ ଆଉ ଗୋଟେ ହାତେ ଲମ୍ବାର ଲୁହା ବେଣ୍ଟ, ଯେଉଁଟାରେ କି ଆମେ ଧାନ କୁଟୁଥିଲେ, ଚାଉଳ କୁଟୁଥିଲେ। ଆଗରୁ ସବୁ ପିଠା ଖାଇବା ପାଇଁ ହେମଦସ୍ତା ଦେଉଥିଲେ। ଯାହାର ହେମଦସ୍ତା ନଥିଲା, ସରି, ଯେଉଁମାନଙ୍କର ଢିଙ୍କି ନଥିଲା, ସେମାନେ ହେମଦସ୍ତାରେ କୁଟୁଥିଲେ। ସେଇ ହେମଦସ୍ତା ଲୁହା ପଥରକୁ ତୁମେ ସଂଗ୍ରହ କରିପାରିବ କିମ୍ବା ବଡ଼ ବଡ଼ ଗୋଟେ ବଡ଼ ଇଟା ଖଣ୍ଡ ବା ପଥର ଖଣ୍ଡକୁ ତୁମେ ସଂଗ୍ରହ କରିପାରିବ କିମ୍ବା ହାତୁଡ଼ି ସଂଗ୍ରହ କରିପାରିବ। ହାତୁଡ଼ି ସମସ୍ତେ ଦେଖିଥିବ, ଘରେ ସବୁ କାନ୍ଥ ଫାନ୍ଥରେ ସବୁ କଣ୍ଟା ପିଟିବା ବ୍ୟବହାର କରାଯାଇଥାଏ। କମାର ସାରରେ ଯେତେବେଳେ ଲୁହାକୁ ତରଳେଇକି ଗୋଟେ ଜିନିଷ ତିଆରି କରାଯାଏ, ସେଥିରେ ମଧ୍ୟ ହାତୁଡ଼ିରେ ପିଟାଯାଏ। ଘର ଛାତ ପଡ଼ିଲା ବେଳେ ରଡ଼୍ କାଟିବା ପାଇଁ ଗୋଟେ ହାତୁଡ଼ି ବ୍ୟବହାର କରାଯାଇଥିବ, ତୁମେ ଦେଖିଥିବ। ହେଲା, ସେଇ ଜିନିଷକୁ ତୁମେ ସଂଗ୍ରହ କରିବ। ତାପରେ କ'ଣ ପରୀକ୍ଷା କରିବ ଏବେ ନା ପଥର କିମ୍ବା ଲୁହା ଖଣ୍ଡ ଉପରେ ଆଲୁମିନିୟମ ତାରର ଗୋଟିଏ ପ୍ରାନ୍ତ ରଖି ହାତୁଡ଼ିରେ ବାରମ୍ବାର ଜୋରରେ ପିଟିବା। ଗୋଟେ ଯେଉଁ ପ୍ଲେନ୍ ପଥର ଆଣିଥିବା, ସେଇ ପଥର ଉପରେ ସେଇ ତାରକୁ ଟିକେ ପକାଇବା ଏବଂ ତାପରେ ହାତୁଡ଼ି କିମ୍ବା ପଥର ଦ୍ୱାରା ତାକୁ ପିଟିବା, ବାରମ୍ବାର ଜୋରରେ ପିଟିବା। କ'ଣ ଲକ୍ଷ୍ୟ କଲ? ଆମେ କ'ଣ ଲକ୍ଷ୍ୟ କଲେ ନା ତାରଟି ଚଉଡ଼ା ହେଇଗଲା। ଅର୍ଥାତ୍ ତାରଟି ଯେଉଁ ଗୋଲେଇ ଆକାର ଥିବ କି ଚାରିକୋଣି ଆକାର ଥିବ, ତାହା ପତଳା ହେଇ ହେଇକା ଗୋଟେ ଚଦର ଆକାର ସୃଷ୍ଟି ହେଲା। ବୁଝିପାରୁଛ ପିଲାମାନେ? ଏବେ ତାହେଲେ ଆମେ କ'ଣ ଦେଖିଲେ? ବାରମ୍ବାର ପିଟିବାରୁ ତିନୋଟି ଯାକ ତାର ଚଉଡ଼ା ବା ପ୍ରସାରିତ ହେଲା। କେଉଁ କେଉଁ ତାର ନା ଲୁହା କଣ୍ଟା, ତମ୍ବା ତାର ଏବଂ ଆଲୁମିନିୟମ ତାର। ଲୁହା ତାର, ଆଲୁମିନିୟମ ତାର, ତମ୍ବା ତାର, ଏ ତିନିଟି ତାର। ବୁଝିପାରିଲ ପିଲାମାନେ? ତେଣୁ ଆମେ କ'ଣ ସିଦ୍ଧାନ୍ତରେ ନେଲେ ନା ଅଧିକାଂଶ ଧାତୁ ପ୍ରସାରଣଶୀଳ ବା ନମନୀୟ। ଏହି ଗୁଣ ଯୋଗୁଁ ବିଭିନ୍ନ ଧାତୁର ଚଦର ପ୍ରସ୍ତୁତ କରାଯାଇପାରୁଛି ଏବଂ ସୁନା ଓ ରୂପାର ଅଳଙ୍କାର ପ୍ରସ୍ତୁତ କରାଯାଉଛି। ବୁଝିପାରିଲ ପିଲାମାନେ? ଧାତୁର ଏଇ ଯେଉଁ କ'ଣ ହେଲା, ଗୋଟେ ଧାତୁ ଥିଲା, ତାକୁ ପିଟିବା ଦ୍ୱାରା ତାହା ଏକ ଚଦର ପ୍ରସ୍ତୁତ ହେଇଗଲା ବା ପତଳା ହେଇଗଲା ବା ତାର ପ୍ରସାରଣ ହେଲା ତାର ଆକୃତିରେ। ଏହି ଗୁଣଟାକ କ'ଣ, ଏହି ଗୁଣ କି ଗୁଣ କୁହାଯାଏ? ପ୍ରସାରଣଶୀଳ ବା ନମନୀୟ ଗୁଣ ବୋଲି କୁହାଯାଏ ଧାତୁର। ଏହି ଗୁଣ ଯୋଗୁଁ ଆମେ ସବୁ ବିଭିନ୍ନ ଅଳଙ୍କାର ପିନ୍ଧୁଛେ, ଯେଉଁ ସୁନା, ରୂପା, ତମ୍ବାର ଇତ୍ୟାଦି ଅଳଙ୍କାର ପିନ୍ଧୁଛେ, ସେଇ ଅଳଙ୍କାର ସବୁ ଏ ଧାତୁର ନମନୀୟ ଗୁଣ ଯୋଗୁଁ ତିଆରି ହୋଇଛି। କାରଣ ଆମେ ଯେତେବେଳେ ସୁନା ହାରଟିଏ କିଣୁଛେ, ହାରଟା ତ ସେମିତିଆ ମାଟି ତଳୁ ସେମିତିଆ ମିଳିନଥାଏ। ସୁନାଟା ତାର ଗୋଟେ ମୁଣ୍ଡା ଭଳିଆ ମିଳିଥାଏ କିମ୍ବା ଗୋଟେ ସ୍କୋୟାର ଆକୃତିରେ ମିଳିଥାଏ। ତାକୁ ଆମେ ଆଣି ଖଣ୍ଡ ଖଣ୍ଡ କାଟିକି ତାକୁ ପିଟି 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 ତାକୁ ପତଳା ଚଦର ତିଆରି କରାଯାଏ ଏବଂ ସେହି ପତଳା ଚଦରକୁ ଆମେ ବିଭିନ୍ନ ପ୍ରକାର ଅଳଙ୍କାର ବା ଡିଜାଇନ୍ କରି ଆମେ ହାର ଗଢ଼ିଥାଉ। ବୁଝିପାରୁଛ ପିଲାମାନେ? ତେଣୁ ଏହା ସବୁ ଧାତୁର କ'ଣ ନମନୀୟ ବା ପ୍ରସାରଣଶୀଳ ଗୁଣ ଯୋଗୁଁ ହୋଇଥାଏ। ବୁଝିପାରିଲ ପିଲାମାନେ? ଏବେ ଦେଖିବା କ'ଣ 3 ନମ୍ବର କାମ, ପରୀକ୍ଷା 3। ଏଠି ଆବଶ୍ୟକ ଉପକରଣ କ'ଣ ନା ଗୋଟିଏ ମହମବତୀ କିମ୍ବା ସ୍ପିରିଟ୍ ବତୀ, ଗୋଟିଏ ଦିଆସିଲ, 10 ସେଣ୍ଟିମିଟର ଦୈର୍ଘ୍ୟ ଖଣ୍ଡେ ଲେଖାଏଁ ତମ୍ବା ତାର, ସରୁ ଲୁହା ତାର, ଆଲୁମିନିୟମ ତାର, 3 ପ୍ରକାର ତାର ଆଣିବା। ହେଲା, କ'ଣ କ'ଣ ତାହେଲେ ଆଣିବା? ଉପକରଣ କ'ଣ? ଗୋଟିଏ ମହମବତୀକୁ ଆଣିବା, ଆଉ କ'ଣ ବା କିମ୍ବା ସ୍ପିରିଟ୍ ବତୀ କିମ୍ବା ଲଣ୍ଠନ କିମ୍ବା ଚୁଙ୍ଗି ଇତ୍ୟାଦି ଆଣିବା। ଗୋଟିଏ ଡିଆସିଲ ଆଣିବା ସେଇ ବତୀଟିକୁ ଲଗେଇବା ପାଇଁ। ଆଉ କ'ଣ 10 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଖଣ୍ଡେ ଲେଖାଏଁ ତମ୍ବା ତାର, ଖଣ୍ଡେ ଲେଖାଏଁ ଆଲୁମିନିୟମ ତାର, ଆଉ ଖଣ୍ଡେ ଲେଖାଏଁ ଲୁହା ତାର ଆଣିବା। ହେଲା, ଏବଂ କ'ଣ କରିବା ତାର ଗୁଡ଼ିକୁ ସଳଖ କରିକି ସେଇ ନିଆଁକୁ ଦେଖେଇବା। ପରୀକ୍ଷା ପଦ୍ଧତି: ମହମବତୀ କିମ୍ବା ସ୍ପିରିଟ୍ ବଟିଟିକୁ ଜଳାଇବା, ଟେବୁଲ ଉପରେ କିମ୍ବା ଚଟାଣରେ ରଖିବା। ଚିତ୍ରରେ ଦର୍ଶାଯାଇଥିବା ଭଳି ଦେଖ, ଏଠି କେମିତି ରଖାଯାଇଛି ଲଣ୍ଠନ ବା ସେ ମହମବତୀଟିକୁ। ଏଠି ଲୁହା ତାରଟା ଅଛି, ଆମେ ତାକୁ ହାତରେ କିପରି ପୁରା ମାଟି ସହିତ ସମାନ କରିକି ଧରିଛେ। ବୁଝିପାରୁଛ ପିଲାମାନେ? ଏବେ ଦେଖିବା କ'ଣ ନା କିଛି ସମୟ ପରେ ଆମେ କ'ଣ ଅନୁଭବ କରିବା। ଏଇଭଳିଆ ଯେତେବେଳେ ଆମେ ତା ଗୋଟେ ପାର୍ଶ୍ୱକୁ ଧରିବା ତାରର, ଆଉ ଗୋଟେ ପାର୍ଶ୍ୱକୁ ସେ ନିଆଁକୁ ଦେଖେଇବା, ହେଲା, ଯେମିତି ଚିତ୍ରରେ ଦେଖାଯାଇଛି। ଏହି ପାର୍ଶ୍ୱରେ ଆମେ ଧରିଲେ, ଏହି ପାର୍ଶ୍ୱରେ ଆମେ କ'ଣ କଲେ? ଚୁଙ୍ଗିର ଦେଖେଇଲେ। ତାପରେ କ'ଣ ଅନୁଭବ କଲେ ନା କିଛି ସମୟ ଧରିବା ପରେ ତାରଟି ଉତ୍ତପ୍ତ ହୋଇ ଆମ ହାତ ଆଡ଼କୁ ତାପ ଆସିଲା, ଯାହାଫଳରେ ଆମେ ହାତରେ ଧରିବା ପାଇଁ ତାରଟିକୁ ଅସମର୍ଥ ହେଲେ ବା ଆମ ହାତଟି ତାତିଗଲା। ତେଣୁ ଆମେ ଏଇଠୁ କ'ଣ ଅନୁଭିତ୍ତିକ ଭିତ୍ତିକ ତଥ୍ୟ ପାଇଲେ ନା ତିନୋଟି ଯାକ ତାରର ଅନ୍ୟ ପ୍ରାନ୍ତଟି ଉତ୍ତପ୍ତ ହେଲା ବା ଅନ୍ୟ ଧାରଟି ଉତ୍ତପ୍ତ ହେଲା। ଗୋଟିଏ ଧାର ଆମେ ନିଆଁରେ ଦେଖାଇଥିଲେ, ଆଉ ଗୋଟେ ଧାର ଯେଉଁ ଆମେ ଧରିଥିଲେ ସେଇ ଧାରଟି ମଧ୍ୟ କ'ଣ ଜୋରରେ ଗରମ ହେଇଗଲା ବା ଉତ୍ତପ୍ତ ହେଲା। ତେଣୁ ଆମେ କ'ଣ ସିଦ୍ଧାନ୍ତ ନେଲେ ନା ଧାତୁ ତାପ ପରିବହନ କରେ, ଅର୍ଥାତ୍ ଧାତୁ ଗୁଡ଼ିକ ତାପର ପରିବାହୀ। ପିଲାମାନେ, ମୁଁ ପ୍ରଥମେ ବୁଝେଇଲା ବେଳେ କହିଥିଲି ଯେ ଧାତୁ ଗୁଡ଼ିକ ସାଧାରଣତଃ ବିଦ୍ୟୁତର ସୁପରିବାହୀ ହୋଇଥାଏ, ଅର୍ଥାତ୍ ଯେଉଁ ଧାତୁ ଗୁଡ଼ିକ ମଧ୍ୟ ଦେଇ ବିଦ୍ୟୁତ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ପାରି ଯାଇଥାଏ, ତାକୁ ଧାତୁର ସୁପରିବାହୀ କୁହାଯାଏ। ଏଠି ଆମେ କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ ନା ଧାତୁ ଗୁଡ଼ିକ ମଧ୍ୟ ତାପ ପରିବହନ କରେ, ଅର୍ଥାତ୍ ଧାତୁକୁ ଆମେ ଯଦି ତାପ ପ୍ରୟୋଗ କରିବା, ତାହା ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ମଧ୍ୟ ପାସ୍ ହେଇପାରିବ ବା ଯାଇପାରିବ। କିନ୍ତୁ ମାନେ ମନେ ରଖିବ, ଆଗରୁ ପଢ଼ିଥିବ ନିହାତି, କ'ଣ ପଢ଼ିଥିବ ନା ଗ୍ରାଫାଇଟ୍ ବୋଲି ଗୋଟେ ଅଛି ଧାତୁ, ବୁଝିଲ? ସେଟା ହେଉଛି ଏକ ପ୍ରକାର ଧାତୁ ଯାହାକି ବିଦ୍ୟୁତର ସୁପରିବାହୀ ଅଟେ, କିନ୍ତୁ ତାପର କୁପରିବାହୀ ଅଟେ। ଗ୍ରାଫାଇଟ୍ କେଉଁଠି ୟୁଜ୍ କରାଯାଏ ପିଲାମାନେ ତୁମେ ଜାଣିଥିବ। ଗ୍ରାଫାଇଟ୍ ତୁମ ପେନସିଲରେ ତିଆରି ବ୍ୟବହାର କରାଯାଇଥାଏ। ଯେଉଁ ପେନସିଲ୍ ରବର ସବୁ ତୁମେ ଚିତ୍ର ଆଙ୍କିବା ପାଇଁ ବ୍ୟବହାର କରୁଛ, ସେ ପେନସିଲରେ ଗ୍ରାଫାଇଟ୍ ବ୍ୟବହାର କରାଯାଇଥାଏ। ସେହି ଗ୍ରାଫାଇଟ୍ଟାକୁ କ'ଣ ଗୋଟେ ଧାତୁ ହେଲା, ଯାହାକି ବିଦ୍ୟୁତର ସୁପରିବାହୀ କିନ୍ତୁ ଧାତୁର କୁପରିବାହୀ ଅଟେ। କାରଣ ଗ୍ରାଫାଇଟ୍ରୁ ଯଦି ଆମେ ଗୋଟେ ପାର୍ଶ୍ୱକୁ ଉତ୍ତପ୍ତ କରିବା ବା ନିଆଁରେ ଲଗାଇବା, ତାହେଲେ ତାର ଅନ୍ୟ ପଟଟି ଗରମ ହୋଇନଥାଏ। ବୁଝିପାରିଲ ପିଲାମାନେ, କାହିଁକି ଏହା ଧାତୁର ତାପର କୁପରିବାହୀ? ବୁଝିପାରିଲ? ଏବେ ଆମେ କ'ଣ ଦେଖିବା? ପରୀକ୍ଷା ନମ୍ବର 4। ବୁଝିଲ? ପରୀକ୍ଷା ନମ୍ବର 4ରେ କ'ଣ ଦେଖିବା ନା ଆବଶ୍ୟକ ଉପକରଣ କ'ଣ ଏଠି ନା ଗୋଟିଏ ଟର୍ଚ୍ଚ ସେଲ୍ ଆଣିବା, ଗୋଟିଏ ଟର୍ଚ୍ଚ ବଲ୍ବ ଆଣିବା, ଆଉ ଖଣ୍ଡେ ଲେଖାଏଁ 10 ସେଣ୍ଟିମିଟର ଦୈର୍ଘ୍ୟର ପ୍ଲାଷ୍ଟିକ୍ ଆଚ୍ଛାଦିତ ସରୁ ତମ୍ବା ତାର, ଲୁହା ତାର, ଆଲୁମିନିୟମ ତାର ଆଣିବା, ଯେଉଁଟାକି ପ୍ଲାଷ୍ଟିକ୍ର ତାର ଆବରଣ ଥିବ। ବୁଝିପାରିଲ? ପରୀକ୍ଷା ପଦ୍ଧତି କ'ଣ? ପ୍ରଥମେ ଟର୍ଚ୍ଚ ବଲ୍ବଟିକୁ ତମ୍ବା ତାରର ଗୋଟିଏ ପ୍ରାନ୍ତ ଦ୍ୱାରା 2 ବା 3 ଘେର କରି ଗୁଡ଼ାଇ, ଯେପରି ବଲ୍ବଟି ଖସି ନଯାଏ। ଏଠି ଦେଖ କେମିତିକା କରାଯାଇଛି। ତାର ତମ୍ବା ତାରଟିକୁ ଆମେ ବଲ୍ର ମୁଣ୍ଡରେ ଗୁଡ଼େଇ ଦେବା 2-3 ଫେରେ, ଯେମିତି ବଲ୍ଟି ଖସି ନଯିବ। ହେଲା। ତାପରେ ଦର୍ଶାଯାଇଥିବା ଭଳି ସେଲ୍ର ଉପରି ପାର୍ଶ୍ୱରେ ଥିବା ପିତ୍ତଳ ଟୋପି ଉପରେ ବଲ୍ବଟିର ତଳ ଭାଗ ରଖିବା। ପିତ୍ତଳର ଟୋପି ଉପରେ ବଲ୍ବଟି ରଖିବା ଏଇ ଜାଗାର ପ୍ରାୟ। ଓକେ, ସରି, ଏଇ ଜାଗାରେ ଯେଉଁ ପିତ୍ତଳ ଟୋପିଟି ଅଛି ଏଇ ଜାଗାର, ହେଲା, ଏଇ ଜାଗାରେ ଆମେ ଗୋଟେ ତାରକୁ ଆଣିକି ରଖିବା। ତାପରେ କ'ଣ କରିବା? ତାର ଅନ୍ୟ ପ୍ରାନ୍ତକୁ ସେଲ୍ର ତଳ ପାର୍ଶ୍ୱରେ ଥିବା ଦସ୍ତା ସହ ସ୍ପର୍ଶ କରିବା। ଦେଖ, ଗୋଟିଏ ତାର ଏଇଠି ଗୁଡ଼ା ହେଇ ଆସି ଏଠି ଗୁଡ଼ା ହେଇଛି, ଆଉ ଗୋଟେ ତାର ଆର ଯେଉଁ ପିତ୍ତଳ ଟୋପି ଅଛି ଆସିକି ଏଇ ଦସ୍ତା ସହିତ ଯୋଡ଼ିଛି। ବୁଝିଲ? ତାପରେ ଏବେ କ'ଣ ଲକ୍ଷ୍ୟ କଲ ନା ସ୍ପର୍ଶ କରିବା କ୍ଷଣି ବଲ୍ବଟି ଜଳିଲା। ଅର୍ଥାତ୍ ଏପଟେ ଆମେ ଯେତେବେଳେ କରେଣ୍ଟ ଦେଇକି ବଲ୍ବ ଗୁଡ଼େଇଥିଲେ ଏବଂ ଆଉ ଗୋଟେ ତାର ଆଣିକି ଏପଟେ ଆଣିକି ଏଇ ଦସ୍ତା ଚଦର ଉପରେ ଲଗେଇଥିଲେ, ଏପାର ଗୋଟେ ଲାଗିଲା, ଏପାର ଗୋଟେ ଲାଗିଲା। ତ ଏଇ ଯୋଡ଼ିବା କ୍ଷଣି ଆମେ କ'ଣ ଅନୁଭବ କଲେ ନା ଏଇ ବଲ୍ବଟି ଜଳିଲା। ବୁଝିଲ? ପର୍ଯ୍ୟବେକ୍ଷଣ କ'ଣ ତାହେଲେ? ତିନୋଟି ଯାକ ତାର କ୍ଷେତ୍ରରେ ବଲ୍ବଟି ଜଳିଲା, ଅର୍ଥାତ୍ ଆଲୁମିନିୟମ, ଲୁହା, ତମ୍ବା ଏଇ ତିନୋଟି ଯାକ ତାରରେ ବଲ୍ବଟି ଜଳିଲା। ତେଣୁ ସିଦ୍ଧାନ୍ତ ଆମେ କ'ଣ ଉପନୀତ ହେଲେ ନା ଧାତୁ ବିଦ୍ୟୁତ ପରିବହନ କରେ, ଅର୍ଥାତ୍ ଧାତୁ ଗୁଡ଼ିକ ବିଦ୍ୟୁତର ପରିବାହୀ।
ବୁଝିପାରିଲ ପିଲାମାନେ? ପ୍ରଥମେ କହିଥିଲି ଧାତୁ ଗୁଡ଼ିକ ବିଦ୍ୟୁତର ସୁପରିବାହୀ ବା ଏଠି ପରିବାହୀ ଦିଆଯାଇଛି, ଆଉ ତାପର ମଧ୍ୟ ପରିବାହୀ। କେବଳ ଗ୍ରାଫାଇଟ୍କୁ ଛାଡ଼ିଦେଲେ ଆଉ ପ୍ରତ୍ୟେକ ଧାତୁ ବିଦ୍ୟୁତର ସୁପରିବାହୀ ଆଉ ତାପର ପରିବାହୀ। ବୁଝିପାରୁଛ ପିଲାମାନେ? ଏବେ ଦେଖିବା କ'ଣ ଜାଣିବା ବିଷୟରେ ଦେଇଛି। ଉପରେ ଆଲୋଚିତ ପ୍ରତ୍ୟେକ ପରୀକ୍ଷା ଚାରି ସୋପାନ ଭିତ୍ତିକ। ପ୍ରଥମ ସୋପାନଟି ହେଉଛି ଆବଶ୍ୟକୀୟ ଉପକରଣ, ଦ୍ୱିତୀୟଟି ହେଉଛି କ'ଣ ନା ଉପକରଣ ଗୁଡ଼ିକ ସଜାଇବା ବା କିପରି ପରୀକ୍ଷା କରିବା। ତୃତୀୟ ସୋପାନଟି କ'ଣ ନା ପରୀକ୍ଷା ଲବ୍ଧି ତଥ୍ୟ କ୍ରମାନ୍ୱୟରେ ସଂଗ୍ରହ କରିବା, ଅର୍ଥାତ୍ ପରୀକ୍ଷାଟି ସଂଗଠିତ ହେବା ବେଳେ କ'ଣ ସବୁ ଘଟିଛି, ଆମେ କ'ଣ ସବୁ ପର୍ଯ୍ୟବେକ୍ଷଣ କରିଛେ, ହେଲା, ବା କ'ଣ ଦୃଶ୍ୟମାନ ହେଉଛି ଏହା ସବୁ ଭିତରେ, ହେଲା। ତାପରେ ଏହି ସୋପାନଟି କ'ଣ ହେବ ନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହିସବୁ କ'ଣ ଘଟୁଛି, କ'ଣ ସବୁ ଘଟୁଛି ନିଷ୍ଠାର ସହ ପୁଙ୍ଖାନୁପୁଙ୍ଖ ଭାବେ ନିରୀକ୍ଷଣ କରିବାକୁ ହେବ। ଏବଂ ଶେଷରେ କ'ଣ ସୋପାନଟି ରହୁଛି? ଚତୁର୍ଥ ସୋପାନଟି ରହୁଛି କ'ଣ ଯେ ସିଦ୍ଧାନ୍ତୀକରଣ, ବା ଏହିସବୁ ପରୀକ୍ଷା ପରେ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ। ବୁଝିପାରୁଛ ପିଲାମାନେ? ଏହି କ୍ରମିକ ସୋପାନ ଭିତ୍ତିକୁ ବା ପଦ୍ଧତିକୁ ବୈଜ୍ଞାନିକ ପଦ୍ଧତି କୁହାଯାଏ। ଯଦି ପରୀକ୍ଷାରେ ପଡ଼ିବ ବୈଜ୍ଞାନିକ ପଦ୍ଧତି କାହାକୁ କୁହାଯାଏ ନା ଆମେ ଗୋଟେ ଜିନିଷକୁ ପରୀକ୍ଷା କରିବା ପୂର୍ବରୁ ଆମେ ଯେଉଁ ଚାରୋଟି ସୋପାନ ଦେଇକି ଗତି ଅତିକ୍ରମ କରୁଛେ। ପ୍ରଥମ ସୋପାନ ଯାହାକି ଆମେ ଆବଶ୍ୟକ ଉପକରଣ ନେଉଛେ। ଦ୍ୱିତୀୟ ସୋପାନ ହେଉଛି କ'ଣ ନା ତାକୁ କ'ଣ କରାଯାଉଛି, କିପରି କିପରି ଆମେ ପରୀକ୍ଷା କରାଯାଉଛି, ହେଲା, ପରୀକ୍ଷା ପଦ୍ଧତି। ତୃତୀୟ ହେଉଛି କ'ଣ ଆମେ ପର୍ଯ୍ୟବେକ୍ଷଣ କଲେ, କ'ଣ ଦେଖିଲେ, ଏବଂ ଚତୁର୍ଥଟି ହେଉଛି ଆମେ କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ। ଏହି ଚାରୋଟି ସୋପାନକୁ ଆମେ କ'ଣ କହିଥାଉ? ବୈଜ୍ଞାନିକ ପଦ୍ଧତି କହିଥାଉ। ବୁଝିପାରିଲ ପିଲାମାନେ? ଏବେ କ'ଣ ଦେଖିବା? ଦୃଷ୍ଟାନ୍ତ 1। ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଆଦି ଧାତୁକୁ ତରଳାଇ ସ୍ୱତନ୍ତ୍ର ଯନ୍ତ୍ର ଦ୍ୱାରା ଭିନ୍ନ ଭିନ୍ନ ମୋଟେର ତାର ପ୍ରସ୍ତୁତ କରାଯାଇଛି। ଧାତୁ ଗୁଡ଼ିକ ତାର ରୂପାନ୍ତରଣ ହେବା ଗୁଣ ବା ପ୍ରକୃତିକୁ ତନ୍ୟତା ଧର୍ମ କୁହାଯାଏ। ତାହେଲେ ତନ୍ୟତା ଧର୍ମ କାହାକୁ କୁହାଯାଏ ନା ଧାତୁ ଗୁଡ଼ିକ ତାକୁ ପିଟି ପିଟି, ହେଲା, କିମ୍ବା ତରଳାଇ ତାକୁ ନୂତନ ଯନ୍ତ୍ର ଦ୍ୱାରା ବିଭିନ୍ନ ପ୍ରକାରର ମୋଟେଇର ତାର ପ୍ରସ୍ତୁତ କରାଯିବା ପଦ୍ଧତିକୁ ତାକୁ ଆମେ ତନ୍ୟତା ଧର୍ମ କୁହାଯାଏ। ବା ଧାତୁ ଗୁଡ଼ିକ ଯଦି ତାହା ତରଳେଇ ତାକୁ ଅଲଗା ଆକାର ଧାରଣ କରୁଛି, ତାହେଲେ ତାକୁ ତନ୍ୟତା ଧର୍ମ ମଧ୍ୟ କୁହାଯିବ। ବୁଝିପାରିଲ? ଦୃଷ୍ଟାନ୍ତ 2 କ'ଣ କହୁଛି ନା ବିଦ୍ୟାଳୟ ଗୁଡ଼ିକରେ ପିଟା ଘଣ୍ଟା ବା ବଡ଼ ଘଣ୍ଟି ଥାଏ। ମନ୍ଦିର ଗୁଡ଼ିକରେ ଘଣ୍ଟ ଓ ଘଣ୍ଟି ଥାଏ। ରେଳ ଷ୍ଟେସନରେ ମଧ୍ୟ ରେଳ ଧାରଣାରୁ ଖଣ୍ଡେ ପିଟା ଘଣ୍ଟା ରୂପେ ବ୍ୟବହୃତ ହୋଇଥାଏ। ଏହିସବୁ ଜିନିଷ ପ୍ରାୟ ତୁମେ ପିଲାମାନେ ଦେଖିଥିବ। ଯେତେବେଳେ ତୁମେ ବିଦ୍ୟାଳୟକୁ ଯାଉଛ, ସେତେବେଳେ ତୁମର କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ଥରେ ଘଣ୍ଟା ବା ଥରେ ବଜାଯାଇଥାଏ। ପ୍ରାର୍ଥନା କରିବା ପୂର୍ବରୁ 5-6 ଥର ଘଣ୍ଟା ପିଟା ଯାଇଥାଏ ଏବଂ ପ୍ରତ୍ୟେକ ପିରିୟଡ଼ରେ 1 ନମ୍ବର ପିରିୟଡ଼ରେ ଥରେ, 2 ନମ୍ବର ପିରିୟଡ଼ରେ 2 ଥର, 3 ନମ୍ବର ପିରିୟଡ଼ରେ 3 ଥର, ଏଇଭଳି ଘଣ୍ଟି ଦେଇ ତୁମକୁ ସତର୍କ କରାଯାଇଥାଏ। ଆଉ ମନ୍ଦିରର ଗୁଡ଼ିକର କ'ଣ ନା ଯେତେବେଳେ ମନ୍ଦିର ଦୁଆର ମୁହଁରେ ପଶିବା, ସେତେବେଳେ ଆମେ ଗୋଟେ ଘଣ୍ଟି ବଜେଇକି ପଶିଥାଉ, ହେଲା। ଆଉ କ'ଣ, ରେଳ ଷ୍ଟେସନରେ ମଧ୍ୟ ରେଳ ଧାରଣାରେ ଖଣ୍ଡେ ଖଣ୍ଡେ ପିଟା ଘଣ୍ଟା ବ୍ୟବହୃତ ହୋଇଥାଏ। କାହିଁକି ନା କେତେବେଳେ ରେଳଗାଡ଼ି ପହଞ୍ଚିବ କିମ୍ବା କେତେବେଳେ ରେଳଗାଡ଼ି ବାହାରିବ, ସେଇ ଘଣ୍ଟା ଆକାରରେ ଘଣ୍ଟାକୁ ପିଟିକି ତାକୁ ଆମେ କ'ଣ ସୂଚନା ଦେଇଥାଉ। ଏହିସବୁ ଭିନ୍ନ ଭିନ୍ନ ପ୍ରକାର ଧ୍ୱନି ସୃଷ୍ଟି କରିଥାନ୍ତି ଏବଂ ପ୍ରତ୍ୟେକ ଘଣ୍ଟା ଭିନ୍ନ ପ୍ରକାର ଧ୍ୱନି ସୃଷ୍ଟି କରିଥାନ୍ତି। ଧ୍ୱନି କ'ଣ? ଯେଉଁ ଶବ୍ଦଟା ହେଉଛି ପିଟିବା ଦ୍ୱାରା ତାକୁ ଆମେ ଧ୍ୱନି କହିଥାଉ। ଏହାକୁ କେହି କେହି ଠନ୍ ଠନ୍ ଶବ୍ଦ କହିଥାନ୍ତି। ଧାତୁ ଗୁଡ଼ିକର ସୃଷ୍ଟି ହେଉଥିବା ଏହି ଧ୍ୱନି ବା ଶବ୍ଦକୁ ଧାତବ ଧ୍ୱନି କୁହାଯାଏ। ତାହେଲେ ଧାତବ ଧ୍ୱନି କ'ଣ ନା ଧାତୁମାନଙ୍କୁ ପିଟିବା ଦ୍ୱାରା ବାହାରୁଥିବା ଶବ୍ଦ ବା ଧ୍ୱନିକୁ ଧାତବ ଧ୍ୱନି କୁହାଯାଏ। ମନେ ରଖିବ ପିଲାମାନେ ସବୁ। ଯେଉଁମାନେ ବୁଝିପାରୁଛ ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ, ଯେଉଁମାନେ ନ ବୁଝିପାରୁଛ ଶୀଘ୍ର କମେଣ୍ଟ କର। ସାଧାରଣତଃ ଅଧିକାଂଶ ଧାତୁରୁ ଏଭଳି ଶବ୍ଦ ବା ଧ୍ୱନି ସୃଷ୍ଟି ହେଉଥିବାରୁ ଏହାକୁ ଧାତୁ ଗୁଡ଼ିକର ଏକ ଧର୍ମ ରୂପେ ବିବେଚନା କରାଯାଏ। ଏହି ଯେଉଁ ଧାତୁକୁ ପିଟିବା ଦ୍ୱାରା ଯେଉଁ ଶବ୍ଦ ହେଉଛି, ତା ଧାତବ ଧ୍ୱନି ବାହାରୁଛି। ଏହିସବୁ ପ୍ରକ୍ରିୟା ବା ଏହିସବୁ ସୃଷ୍ଟି ହେଉଥିବା ଧାତୁ ଗୁଡ଼ିକର ଧର୍ମକୁ ବା ଗୁଣକୁ ଏହାସବୁ ଗୋଟେ ଗୋଟେ କ'ଣ ଧର୍ମ ରୂପେ ବିବେଚନା କରାଯାଇଛି। ବୁଝିପାରିଲ ପିଲାମାନେ? ଏବେ ଦେଖିବା କ'ଣ ଦୃଷ୍ଟାନ୍ତ 3। ଓକେ, ଦୃଷ୍ଟାନ୍ତ 3 କ'ଣ କହୁଛି ନା ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଆଦି ସରୁ ତାର କିମ୍ବା ପତଳା ତାରକୁ ବା ପାତକୁ ହାତରେ ସହଜରେ ବଙ୍କେଇ ହୁଏ। କିନ୍ତୁ ଏହି ଧାତୁ ଗୁଡ଼ିକ ମୋଟା ମୋଟା ରଡ଼୍, ଲୁହା ଶାବଳ ଇତ୍ୟାଦି ଗୁଡ଼ିକୁ କ'ଣ ହାତରେ ବଙ୍କେଇ ହେବ? କେବେ ବି ବଙ୍କେଇ ହେବନି। କାରଣ ପତଳା ହେଇଥିଲେ ଆମ ଶକ୍ତି ଅନୁସାରେ ଆମେ ତାକୁ ବଙ୍କେଇ ପାରିବା, କିନ୍ତୁ ମୋଟା ହେଇଥିଲେ ଆମେ ତାକୁ ବଙ୍କେଇ ପାରିବା ନାହିଁ। ଏଗୁଡ଼ିକୁ କ'ଣ ବଙ୍କେଇ ହେବନି। ସୁତରାଂ ଅଧିକାଂଶ ଧାତୁ ଶକ୍ତ ବା ଟାଣ ଅଟେ। ତେଣୁ ଆମେ ଏଠୁ କ'ଣ ଜାଣିଲେ? କେତେକ ଧାତୁ ନରମ ହୋଇଥାଏ ଏବଂ କେତେକ ଧାତୁ ଶକ୍ତ ବା ଟାଣ ହୋଇଥାଏ। ଦୃଷ୍ଟାନ୍ତ ହେଉଛି ବାସ୍ତବ ବା ପ୍ରକୃତ ଘଟଣା କିମ୍ବା ବହୁତ ଥର ପରୀକ୍ଷିତ ବିଜ୍ଞାନସିଦ୍ଧ ଘଟଣା। ଦୃଷ୍ଟାନ୍ତ ତାହେଲେ କହ ନା, ଆମେ ଯେଉଁ ସବୁ ଜିନିଷକୁ ଆମେ ପରୀକ୍ଷା ନିରୀକ୍ଷା କରିକି ଆମେ ସିଦ୍ଧାନ୍ତରେ ଉପନୀତ ହୋଇଛେ ବା ବାରମ୍ବାର ବିଜ୍ଞାନଗାରରେ ପରୀକ୍ଷା କରାଯାଇ ଗୋଟେ ସିଦ୍ଧାନ୍ତ ନିଆଯାଇଛି, ସେଗୁଡ଼ିକୁ ଆମେ ଦୃଷ୍ଟାନ୍ତ କହୁ। ଉପରୋକ୍ତ ଦୃଷ୍ଟାନ୍ତ ଗୁଡ଼ିକ ମଧ୍ୟରୁ ଧାତୁ ଗୁଡ଼ିକର କେତେକ ସାଧାରଣ ଭୌତିକ ଧର୍ମ ସମ୍ବନ୍ଧରେ ଜାଣିଲେ, କିନ୍ତୁ ଖୁବ୍ କମ୍ ସଂଖ୍ୟକ ଧାତୁ କ୍ଷେତ୍ରରେ କେତେକ ଧର୍ମରେ ବ୍ୟତିକ୍ରମ ପରିଲକ୍ଷିତ ହୁଏ, ଯାହାକି ଉପର ଶ୍ରେଣୀରେ ପଢ଼ାଯିବ। ବୁଝିପାରୁଛ ପିଲାମାନେ? ଆଶା କରୁଛି ଆଜିର ଏହି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଯଦି ବହୁତ ଭଲ ଲାଗିଥିବ, ତେବେ ନିଶ୍ଚୟ ତୁମ ସାଙ୍ଗମାନଙ୍କ ସହିତ ଏହାର ଲିଙ୍କକୁ ସେୟାର କରି ତାଙ୍କୁ ଜଣାଇବାକୁ ଚେଷ୍ଟା କରିବ। ଓକେ, ତ ନେକ୍ସଟ ପାର୍ଟ ଆସିବା ପର୍ଯ୍ୟନ୍ତ ବାଏ ବାଏ, thank you.